ଆଜି ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର୍ ଲାଗି ଆଜି ଜିଲ୍ଲାର ସବୁ ଓବିସି ମଞ୍ଚର ଆମର ବରିଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ ନାଗରିକମାନେ ଆମେ ଏକତ୍ରୀକରଣ ହେଇଛୁ। ଆଜି ସରକାର ଯେନ୍ 11.25% ମେ ମାସରେ ଘୋଷଣା କଲେ ସାଧାରଣ ଶିକ୍ଷାରେ, ସେଇ ତାକୁ ପୁନର୍ବିଚାର କରବାର୍ ଲାଗି ଆଜି ଆମେ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ ଯେ 27% ଆମର ଯେନ୍ ମଣ୍ଡଳ କମିଶନ ସୁପାରିଶକୁ ରାଜ୍ୟ ସରକାର ଲାଗୁ କରୁନ୍। ଶିକ୍ଷାରେ 27%, ନିଯୁକ୍ତିରେ 27%, ସରକାରୀ ବେସରକାରୀ ଶିକ୍ଷା, ସରକାରୀ ବେସରକାରୀ ଚାକିରି ଏବଂ ରାଜନୀତିରେ। ଆମ ରାଜନୀତିରେ ଆଗରୁ କୋଟା ଥିଲା, କିନ୍ତୁ ସରକାର ଗତ ନିର୍ବାଚନ ସମୟରୁ, ପଞ୍ଚାୟତ ନିର୍ବାଚନ ସମୟରୁ ସେ ଉଠାଇ ଦେଲେ। ଏଣୁକରି ଆମେ ଆଜି ବିଶେଷ ଭାବରେ ଆମର ଓବିସିର ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ଯେନ୍ ପଛୁଆ ହିସାବରେ ରହିଛନ୍, ଆମେ ଆକଳନ କରୁଛୁ, ଦେଖୁଛୁ, ଏବେ ଦୀର୍ଘ 30 ବର୍ଷ ହେଲା ଓବିସି ଓଡ଼ିଶାରେ ପଛୁଆ ହେଇକରି ରହିଛେ, ଯେନ୍ଥିରେ ଆଜି 5 ଲକ୍ଷ ଓବିସି ପରିବାରର ଯୁବକ ଯୁବତୀମାନେ, ଉଚ୍ଚଶିକ୍ଷିତମାନେ ଚାକିରିରୁ ବଞ୍ଚିତ ହେଇଛନ୍। ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଜିଲ୍ଲାପାଳଙ୍କର ଜରିଆରେ ଯେ ତାର ପୁନର୍ବିଚାର କରୁନ୍। ଆମର 27% ଚାକିରିରେ ସରକାରୀ ବେସରକାରୀ, 27% ଶିକ୍ଷାରେ, ସେଟା ବି ସରକାରୀ ବେସରକାରୀ, ଆଉ ରାଜନୀତିରେ ଆମର ହକ୍ ଅଧିକାର ସରକାର ଦଉନ୍। ଏଇଟା ହେଉଛି ଆଜିର ମୁଖ୍ୟ, ଆଜି ସଂଗଠିତ ହେବାର ଆଜି ମୁଖ୍ୟ ତାର ଇଏ ଆମେ ଆସିଛୁ ଜିଲ୍ଲାପାଳକୁ ମେମୋରାଣ୍ଡମ୍ ଦେବାର୍ ଲାଗି।